ଖୁସି ରହିବାକୁ ଚାହୁଁଛନ୍ତି ତ ପାଞ୍ଚଟି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଅତୀତରେ ଯାହା ଘଟିସାରିଛି ତାହା ଭୁଲିଯାଆନ୍ତୁ। ବର୍ତ୍ତମାନକୁ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଭବିଷ୍ୟତର ଚିନ୍ତା କରନ୍ତୁ ନାହିଁ। ନିଜକୁ ଅନ୍ୟ କାହା ସହିତ ତୁଳନା କରିବା ବନ୍ଦ କରନ୍ତୁ। ନିଜ କର୍ମ କରିବାରୁ ନିବୃତ୍ତ ହୁଅନ୍ତୁ ନାହିଁ। ଜୀବନରେ ସଫଳତା ପାଇବାର ଅଛି ତ ପାଞ୍ଚଟି ବାକ୍ୟକୁ ନିଜ ମନରୁ ବାହାର କରି ଫିଙ୍ଗି ଦିଅନ୍ତୁ। ଲୋକେ କ'ଣ କହିବେ, ଏହା ମୋ ଦ୍ୱାରା ହେବ ନାହିଁ, ମୋର ମୁଡ୍ ନାହିଁ, ମୋର ଭାଗ୍ୟ ଖରାପ, ମୋ ପାଖରେ ସମୟ ନାହିଁ। ଏହି ଚାରିଜଣଙ୍କ ସାଙ୍ଗରେ କେବେ ବି ବିବାଦ କରନ୍ତୁ ନାହିଁ। ମୂର୍ଖ ସହିତ, ପାଗଳ ସହିତ, ଗୁରୁଙ୍କ ସହିତ ଏବଂ ନିଜ ବାପା ମାଙ୍କ ସହିତ। ଚାରୋଟି ଜିନିଷକୁ ନେଇ କେବେ ଲାଜ କରିବେ ନାହିଁ। ପୁରୁଣା ବସ୍ତ୍ରକୁ ପିନ୍ଧିବାରେ, ଗରିବର ସାଙ୍ଗ ହେବାରେ, ବୁଢ଼ା ମା ବାପାଙ୍କ ସାଙ୍ଗରେ ଏବଂ ସାଧା ସିଧା ଚଳଣିରେ। ସେହି ମନୁଷ୍ୟ ଉପରେ ଭରସା ରଖନ୍ତୁ ଯିଏ ଆପଣଙ୍କ ଭିତରେ ଥିବା ତିନୋଟି କଥାକୁ ଜାଣିପାରିବ: ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା ଏବଂ ଚୁପ୍ ରହିବାର କାରଣ। ଜୀବନରେ କିଛି ନିୟମ। କେତେବେଳେ ଏହା ଭାବନ୍ତୁନି କି ଆପଣ କିଛି ବି ନୁହନ୍ତି। କେତେବେଳେ ଏହା ମଧ୍ୟ ଭାବନ୍ତୁନି କି ଆପଣ ହିଁ ସବୁ କିଛି। କିନ୍ତୁ ସବୁବେଳେ ଏହା ଭାବନ୍ତୁ କି ଆପଣ କିଛି ତ ଅଟନ୍ତି ଯିଏକି ସବୁ କିଛି କରିପାରେ। ନୀତିବାଣୀ ଆଉ ଟିପ୍ସ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଆନ୍ତୁ ଏକ୍ସଟ୍ରା ଟିପ୍ସ। ଚାଉଳରେ ଯଦି ପୋକ ଲାଗୁଛି, ତାହେଲେ ଆଜିଠୁ ଆଉ ଲାଗିବନି। ଟିପ୍ସଟି ହେଲା, ଆପଣ ଯେଉଁଥିରେ ବି ଚାଉଳ ରଖନ୍ତୁ, ସେଥିରେ କିଛି ଲୁଣ ମିଶେଇକି ରଖନ୍ତୁ। ଦେଖିବେ, ଜମା ବି ପୋକ ଲାଗିବନି।